ବେଶୀ କିଛି କହିବାକୁ ଚାହୁଁନି, ଗୋଟିଏ ସ୍ଲୋଗାନ, जीतेगा भाई जीतेगा, हमारा इंडिया ही जीतेगा।
ତଥାପି
ବଟ୍ ମୋର ଆଶା ଅଛି କି ଇଣ୍ଡିଆ ହିଁ ଜିତୁ। ଆଉ ବିରାଟ କୋହଲିର ତ କମାଲ ତ ଆମେ ସମସ୍ତେ ଜାଣିଛେ।
କରିବା ଆଗକୁ।
ଇଣ୍ଡିଆ, ଅବଭିୟସଲି ଇଣ୍ଡିଆ ହିଁ ମ୍ୟାଚ୍ ୱିନ୍ କରିବ ଏଥରକ।
ଆଚ୍ଛା, ତ କେଉଁ ଖେଳାଳିଙ୍କ ଉପରେ ଆପଣଙ୍କର ଅଧିକା ଭରସା ଅଛି ବା ଆପଣ କଣ ଆଶା କରୁଛନ୍ତି, କେଉଁ ଖେଳାଳି ସର୍ବାଧିକ ରନ୍ ହାସଲ କରିବେ?
ଅବଭିୟସଲି ରୋହିତ ଶର୍ମା ହିଁ, କାହିଁକିନା ଏବେ ସିଏ।
ଆଚ୍ଛା, ହଁ, ଦେଖୁଥିଲେ ଯୋଉ ଦୀପ୍ସା ଅଛନ୍ତି କ୍ରିକେଟ ଫ୍ୟାନ୍ସ, ସେ କହୁଥିଲେ ତାଙ୍କ ଅନୁସାରେ ରୋହିତ ଶର୍ମାଙ୍କ ଠାରୁ ସେ ଅଧିକ ଆଶା କରନ୍ତି, ଅଧିକ ରନ୍ ସଂଗ୍ରହ କରିବେ। ଯୋଉ ଅନ୍ୟ କ୍ରିକେଟ ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଦେବେ?
ଶ୍ୱେତା ମୋ ନାଁ।
ଆଚ୍ଛା ଶ୍ୱେତା, ଆସନ୍ତାକାଲି title Bharat world cup final ମ୍ୟାଚରେ କିଏ ଟାଇଟେଲ ହାସଲ କରିବ?
ଅବଭିୟସଲି ଇଣ୍ଡିଆ ଜିତିବ। ମୁଁ ଆଶା କରୁଛି ଇଣ୍ଡିଆ ହିଁ ଜିତୁ ଆଉ ଏମିତି ଆଗକୁ ଜିତିକି ରହୁ, ସେଇ ଟାଇଟେଲଟା ଦେଇକି ଆସୁ।
ତ ଶ୍ୱେତା, ଆପଣଙ୍କ ଅନୁସାରେ କେଉଁ ଭାରତୀୟ ଖେଳାଳି ସର୍ବାଧିକ ରନ୍ ହାସଲ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ସେଇଟା ତ କାଲିର ଖେଳ ହିଁ ଦେଖିଲେ ଜଣା ପଡ଼ିବ, ବଟ୍ ମୋର ଆଶା ଅଛି କି ଇଣ୍ଡିଆ ହିଁ ଜିତୁ।
ତଥାପି
ଆଉ ବିରାଟ କୋହଲିର ତ କମାଲ ତ ଆମେ ସମସ୍ତେ ଜାଣିଛେ।
ଆଚ୍ଛା, ତ ଆପଣ ବିରାଟ କୋହଲିଙ୍କ ଉପରେ ଆଶା ରଖିଛନ୍ତି, ଏଥର ବିରାଟ କୋହଲି ସର୍ବାଧିକ ରନ୍ ହାସଲ କରିବେ?
ହଁ।
ତଥାପି ଆପଣ କଣ ଅନୁମାନ କରୁଛନ୍ତି, କେତେ ରନ୍ ବିରାଟ କୋହଲି ସଂଗ୍ରହ କରିବେ?
100 ସେଞ୍ଚୁରୀ।
ଆଚ୍ଛା, ଶ୍ୱେତା ଥିଲେ କ୍ରିକେଟ ଫ୍ୟାନ୍, ସେ ଆଶା କରୁଛନ୍ତି ବିରାଟ କୋହଲିଙ୍କ ବ୍ୟାଟରୁ ଆସନ୍ତାକାଲି ଗୋଟେ ଶତକ ଆଶା କରିଛନ୍ତି ସେ। ଯୋଉ ଅନ୍ୟ କ୍ରିକେଟ ଫ୍ୟାନ୍ସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ?
ମୋ ନାଁ ଅନିଶା।
ଅନିଶା। ଅନିଶା, ଆସନ୍ତାକାଲି କିଏ ଟାଇଟେଲ ହାସଲ କରିବ?
ଅବଭିୟସଲି ଇଣ୍ଡିଆ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଗୋଟିଏ ସ୍ଲୋଗାନ, जीतेगा भाई जीतेगा, हमारा इंडिया ही जीतेगा।
ଠିକ ଅଛି। ଯୋଉ ଦେଖୁଥିଲେ, ଯୋଉ କ୍ରିକେଟ ଫ୍ୟାନ୍ସ ଅଛନ୍ତି, ବଡ଼ ଉତ୍ସାହ ସହିତ ସେ କହୁଥିଲେ ଯେ ସେ ମାତ୍ର ଗୋଟେ ସର୍ଟ ଲାଇନ୍ସରେ କହିଲେ ଯେ ଗୋଟେ ଦୃଢ଼ ଆଶା ଶକ୍ତି ତାଙ୍କ ଭିତରେ ଅଛି ଇଣ୍ଡିଆକୁ, ଟିମ୍ ଇଣ୍ଡିଆକୁ ଜିତେଇବା ନେଇ। ଏବଂ ଅନ୍ୟ କ୍ରିକେଟ ଫ୍ୟାନ୍ସ ମାନଙ୍କ ସହିତ ଆଲୋଚନା କରିବା, ମୋ ସହଯୋଗୀ ସୁମନକୁ କହିବି, ସେ ଆଲୋଚନାକୁ ବର୍ତ୍ତମାନ ଆଗକୁ ବଢ଼େଇବେ।
ମୁଁ ତ ବହୁତ ଉତ୍ସାହିତ ଅଛି, କାରଣ ମୁଁ ସିଓର ଅଛି ବିରାଟ କୋହଲି କାଲି ତାଙ୍କର 51ତମ ସେଞ୍ଚୁରୀ କରିବେ ଆଉ ଇଣ୍ଡିଆ ଯାହା ବି ହେଲେ ୱିନ୍ କରିବ, ଏଇଟା ସିଓର ଅଛୁ ଆମେ।
ଆଚ୍ଛା, ସିଓର ୱିନ୍ କରିବ? ତାହେଲେ କେତେ ରନରେ ହରେଇବ ବା କେତେ ୱିକେଟରେ ହରେଇବ?
ସିଓର ୱିନ୍ କରିବ। ଯଦି ଇଣ୍ଡିଆ ଫାଷ୍ଟ ଓପନିଂ କରେ, ଦେନ୍ 400 ତ ମିନିମମ୍ ସେ ବାଡ଼େଇ ଦେବେ। ଆଉ ଯଦି ବୋଲିଂ ପଡ଼ିଲା ତ ସେ ଯାହା ବି ହେଲେ 280ରୁ 90 ଭିତରେ ତାଙ୍କୁ ଅଟକାଇ ରଖିବାକୁ ଚାହିଁବେ।
ଆଚ୍ଛା, ଆଉ ତ ଯଦି ୱିକେଟରେ?
ଆଜ୍ଞା। ୱିକେଟ୍ ତ 280 90 ଭିତରେ ତାଙ୍କୁ ରଖିବାକୁ ଟ୍ରାଏ କରିବ ଇଣ୍ଡିଆ।
ଆଚ୍ଛା, ଆଉ ଯଦି ରନ୍ ଚେସ୍ କଲେ?
ମିନିମମ୍ ତ 400 ପହଞ୍ଚିଯିବେ, 400 ରନ୍।
ଆଚ୍ଛା, ତ କେଉଁ ଖେଳାଳିଙ୍କ ଠାରୁ ଆପଣ ଅଧିକା ରନ୍ ଆଶା କରୁଛନ୍ତି ବା କେଉଁ ବୋଲରଙ୍କ ଠାରୁ ଆପଣ ଅଧିକ ୱିକେଟ ଆଶା କର?
ବ୍ୟାଟ୍ସମ୍ୟାନ୍ ହିସାବରେ ମୁଁ ରୋହିତ ଶର୍ମା ଆଉ ବିରାଟ କୋହଲି ଉଭୟଙ୍କ ଠାରୁ ଆଶା କରୁଛି। ସେ ତ
ସେମାନଙ୍କ ଛଡ଼ା ଆଉ କାହା ଠାରୁ ଆଶା ରଖନ୍ତି? ବିରାଟ କୋହଲି, ରୋହିତ ଶର୍ମା ଠାରୁ, କାହିଁକିନା ଶୁଭମନ ଗିଲ୍ ମଧ୍ୟ ଅଛନ୍ତି, ଭଲ ଖେଳୁଛନ୍ତି।
ଆଜ୍ଞା ହଁ, ସେମିତି ଆମ ଓପନର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଯେମିତିକି ଗିଲ୍ ଅଛନ୍ତି। ତାପରେ ଫାର୍ଷ୍ଟ ସେକେଣ୍ଡ ଡାଉନ୍ KL Rahul, ସିଏ ବି ଭଲ ଫର୍ମରେ ଅଛନ୍ତି ଏବେ। ଯଦି ବୋଲିଂ ଲାଇନ୍ ଅପ୍ ଦେଖିବା, ତାହେଲେ ମହମ୍ମଦ ସାମି ଆଉ ବୁମରାଙ୍କ ଠାରୁ ମୋର ଟିକେ ଆଶା ଅଛି ଅଧିକ।
ଆଚ୍ଛା।